ଏଇ ଯେଉଁ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? କିଛି ଘଣ୍ଟା ପରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ଯେତିକି ସମୟ ଗଡ଼ୁଛି ସେତିକି କ୍ରିକେଟ ପ୍ରେମୀଙ୍କ ଭିତରେ ହୃତ୍ସ୍ପନ୍ଦନ ବଢ଼ୁଛି। କେମିତି ଦେଖୁଛନ୍ତି ସାର୍?
ପ୍ରଥମ କଥା ହେଲା ଲୋକଙ୍କ ମୁହଁରେ ଉତ୍ସାହ। ଆପଣ ଦେଖୁଛନ୍ତି, ଯେଉଁ ଟିକେଟ୍ ବିକ୍ରି ପୂର୍ବରୁ ଯେତେବେଳେ ଆରମ୍ଭ ହେଇଥିଲା ଯେ ଓଡ଼ିଶାରେ କ୍ରିକେଟ୍ ମ୍ୟାଚ୍ ହେବ, ଲୋକଙ୍କ ମୁହଁରେ ଗୋଟେ ଉତ୍ସାହ ଆଣିଥିଲା, ଆମ ଓଡ଼ିଶାରେ ମ୍ୟାଚ୍ ହେବ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଗୋଟେ ଲୋକଙ୍କର ଭାବାବେଶ ବହୁତ ଅଛି। ଆଉ ଭାରତ ଯେହେତୁ ଖେଳୁଛି, ଭାରତର ଜିତିବା ସମସ୍ତଙ୍କର ଆଶା ଥାଏ ଯେ ଆମ ଭାରତ ଖେଳିବ, ଭଲ ଜିତିବ। ଆଉ ବାରବାଟୀ ଷ୍ଟାଡ଼ିୟମ୍ ଆମର ନିଜସ୍ୱ ଷ୍ଟାଡ଼ିୟମ୍, ଗୋଟେ ଭଲ ଆନ୍ତର୍ଜାତିକ ମାନର ଷ୍ଟାଡ଼ିୟମ୍, ଗୋଟେ ଇଣ୍ଟରନ୍ୟାସନାଲ୍ ବହୁତ ହେଇଛି। ନିଶ୍ଚିନ୍ତ ରୂପେ ଆମେ ଚାହିଁବା ଗୋଟେ ଭଲ ମ୍ୟାଚ୍ଟିଏ ହେବ। ଏତିକି କଥା ମୁଁ କହିପାରିବି କାଲିର ମ୍ୟାଚ୍ର।
ଆଜ୍ଞା, କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ଏଇ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ବର୍ତ୍ତମାନ ଆଶାବାଦୀ ରହିଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ଅଭିଷେକଙ୍କ ବ୍ୟାଟ୍ରୁ ଗୋଟେ ଭଲ ସ୍କୋର ଦେଖିବା ପାଇଁ ମିଳୁ, ଗିଲ୍ଙ୍କ ବ୍ୟାଟ୍ରୁ ଗୋଟେ ଭଲ ସ୍କୋର ଦେଖିବା ପାଇଁ ମିଳୁ। ଟିମ୍ ଇଣ୍ଡିଆର ଟି-୨୦ ଯଦି ବ୍ୟାଟିଂ ସ୍କ୍ୱାଡ୍ କଥା ଆପଣ ଦେଖିବେ, ତାହେଲେ ଆପଣ କେମିତି ଦେଖୁଛନ୍ତି ଟି-୨୦ ପାଇଁ? କୋଚ୍ ଗୋଟିଏ ପଟରେ କହୁଛନ୍ତି ଯେ ଆମେ ବିଶ୍ୱକପ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛୁ। ଯେଉଁ ପ୍ରେସ୍ ମିଟ୍ରେ କହିଲେ ସୂର୍ଯ୍ୟକୁମାର ଯାଦବ, ଯେଭଳି ଭାବରେ ଟିମ୍ ଇଣ୍ଡିଆର ଟି-୨୦ କ୍ୟାପ୍ଟେନ୍, ଯେ ଇଏ ପ୍ରସ୍ତୁତି ଆଜିକାଲିର ନୁହେଁ, ଇଏ ପ୍ରସ୍ତୁତି ବର୍ଷ ବର୍ଷକର ପ୍ରସ୍ତୁତି, କାରଣ ସମସ୍ତେ ବର୍ତ୍ତମାନ ଆମେ ଫିଟ୍ ଅଛୁ, ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଫିଟ୍, ଏଭଳି କିଛି ସେ ପ୍ରେସ୍ ମିଟ୍ରେ ତାଙ୍କର ମତ ଦେଇଛନ୍ତି। କେମିତି ଦେଖୁଛନ୍ତି ବ୍ୟାଟିଂ ସ୍କ୍ୱାଡ୍କୁ ଆପଣ?
ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ଏବେ ସୂର୍ଯ୍ୟକୁମାର ଯାଦବ ଆଉ ଆପଣ ଅଭିଷେକ ଶର୍ମା, ଏମାନେ ଗୋଟେ ଫର୍ମରେ ଥାଇ ଅଛନ୍ତି। ତାପରେ rest of the batting Sanju Samson ମଧ୍ୟ ଅଛନ୍ତି, ଯଦି ଖେଳି ଆସିବେ। ତେଣୁ ନିଶ୍ଚିନ୍ତ ରୂପେ ଆମର ବ୍ୟାଟିଂ, ତିଲକ ବର୍ମା ଅଛନ୍ତି। ଆମର ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଏଇଟା ବହୁତ ଟି-୨୦ ପାଇଁ ବହୁତ ବଢ଼ିଆ ଅଛି ଏମାନଙ୍କର ଟି-୨୦। ତେଣୁ ନିଶ୍ଚିନ୍ତ ରୂପରେ ବ୍ୟାଟିଂ, ଏବେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଜଏନ୍ କରିଛନ୍ତି ଟିମ୍ରେ। ତେଣୁ ନିଶ୍ଚିନ୍ତ ରୂପେ ଆମର ଯେଉଁ ଟି-୨୦ ସ୍କ୍ୱାଡ଼ ଅଛି, ବର୍ତ୍ତମାନ ବ୍ୟାଟିଂ ଲାଇନ୍ ଅପ୍ ପ୍ରାୟ 9 ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ ଅପ୍ ଅଛି, କହିଲେ ଗୋଟେ 10 ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ଆମର ଗୋଟେ ବଡ଼, ଯଦି ଫାଷ୍ଟ ବ୍ୟାଟିଂ କରେ ଭାରତ, ଗୋଟେ ବଡ଼ ଟୋଟାଲ୍ ଆଡ଼କୁ ଯିବ ନିଶ୍ଚିନ୍ତ ରୂପେ। ଆଉ ଏଇ ଜିନିଷ, ଆଉ ବୋଲିଂ ଲାଇନ୍ ଅପ୍ କରି ପେସ୍ ବୋଲିଂ ହେଉଛି, ସ୍ପିନର ହେଉଛି, ବହୁତ ବଢ଼ିଆ ଅଛନ୍ତି ସମସ୍ତେ।